ସୋହେଲାରେ ବାସନ୍ତିକ ନବରାତ୍ର ପୂଜା ବହୁତ ଧୁମଧାମରେ ଇ ବର୍ଷ କରୁଛନ୍। ଇନିର୍ କାର୍ଯ୍ୟକର୍ତ୍ତା, ଇନକେ ଯେନ୍ ଆସିଛନ୍ ଭକ୍ତମାନେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ଦୀପ ବି ଜାଲିସୁଁ ଆଉ ଯାହା ମନେ ମନାସିସୁଁ ସେଟା ବି ପୂରଣ ହଉଛେ ମାଙ୍କର ଦୟାରୁ। ଆଉ ହେଥିର୍ଲାଗି ଆମେ ପୁରା 9 ଦିନ ଯାଏ ତାଙ୍କର ବିଧିରେ ରହେସୁଁ ଆଉ ସବୁଦିନ ଆଳତିକେ ଆସୁ, ପ୍ରୋଗ୍ରାମ ମାନେ ଦେଖ୍ସୁଁ।
କୋଭିଡ଼ ଲାଗି ଆମର ଦୁର୍ଗା ପୂଜାଟା ବନ୍ଦ ଥିଲା। ଏବେ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ସବୁଦିନ ଆସବାର୍ ଲାଗି ବହୁତ ମନ ଲାଗୁଛେ। ଲୋକମାନଙ୍କ ଭିଡ଼ ଦେଖିକିରି ବହୁତ ଖୁସି ଲାଗୁଛେ।
ଆଜି ମୋର୍ ସୌଭାଗ୍ୟର ଦିନଟେ ଯେ ମୋତେ ସୋହେଲା ତରଫରୁ ଚେତନା ମଣ୍ଡପନ ମା ଗୌରୀ କୃପା ସମ୍ମାନ ମୋତେ ମିଳିଛେ। ମୋର୍ ସୌଭାଗ୍ୟ ଏ ଯେ ଯେନ୍ ସୋହେଲାରେ ବହୁତ ନାଟକର ଆମେ ଆରମ୍ଭ କରୁଛୁଁ।
ଆଉ ଏଇ ସୋହେଲା ଦୁର୍ଗା ପୂଜାରେ ଦୀର୍ଘ 1955 ସାଲରୁ ଆମେ ଏଥିରେ ସଂଶ୍ଳିଷ୍ଟ ହେଇକିରି ପ୍ରକାଶ ଚନ୍ଦ୍ର ଦେବତା ଆମର ଯେଉଁ ସଭାପତି ଅଛନ୍, ତାଙ୍କ ସାଙ୍ଗେ ଆମେ ଆଜି ପର୍ଯ୍ୟନ୍ତ ଆମେ ଏଇ ଦୁର୍ଗା ପୂଜା ସହିତ ସଂଶ୍ଳିଷ୍ଟ। ଆଉ ଏଇ ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣରେ ତାଙ୍କ ସାଙ୍ଗେ ସାଙ୍ଗେ ଆମର ବି ପ୍ରୋତ୍ସାହନ ଇଏ ସମ୍ପର୍କ ଅଛି।
ଆମର ବାସନ୍ତିକ ଦୁର୍ଗା ପୂଜା 2 ବରଷ ହେଲା ଏଇ କରୋନା ଲାଗି ବୋଲି ଆମେ କରୋନା କୋଭିଡ଼ ନିୟମ ପାଳନ କରିକରି କରି ଆସିଥିଲୁ। ସୀମିତ ଦର୍ଶକ ଏଇଟା ମାନେ ରଖିକରି ପୂଜା ବିଧିଟା ଠିକ୍ ଚାଲୁଥିଲା ଆମର।
ପୂଜା ବିଧି।
ସେ କରୋନା ହେବା ସତ୍ତ୍ୱେ ପୂଜା ବିଧିଟା ଠିକ୍ ରଖିଥିଲୁ। କିନ୍ତୁ 2 ବରଷ ପରେ ଇହାଦେ ଲୋକଙ୍କର ଗୋଟେ ଉତ୍ସାହ, ଆମର ଇଏ ବାସନ୍ତିକ ନବବର୍ଷ ଯେନ୍ ପୂଜା କରୁଛୁ ସେଠୁ ଉତ୍ସାହିତ ହେଇଗଲେ ବହୁତ ସଂଖ୍ୟାରେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଯୋଗ ଦେଇକରି ସବୁବେଳେ ଏଇଟା ହେସି ଆମର ଇନୁ ସୋହେଲାରେ।
ଆମ ସୋହେଲା ଦୁର୍ଗା ପୂଜା ବରଗଡ଼ ଆମର ବାସନ୍ତିକ ଦୁର୍ଗୋତ୍ସବ ହେବାଟା ତ ପ୍ରାୟ 30 ବର୍ଷ ହେଇଗଲାନ। ମନ୍ଦିର ହେଲା ଦିନୁ ଆମ ବାସନ୍ତିକ ଦୁର୍ଗୋତ୍ସବ ହେଇତେ ଲାଗୁଛେ। ବାସନ୍ତିକ ଦୁର୍ଗା ମା ଗୌରୀଙ୍କର ପୂଜା ଆଉ 64 ଉପଚାର ପୂଜା ହୁଏ, ଚତୁଷଷ୍ଠୀ ଉପଚାର ମଧ୍ୟ କରୁ ଏବଂ ପ୍ରତ୍ୟହ ଦିନ ସପ୍ତଶତୀ ଚଣ୍ଡୀ ହବନ।
ସୋହେଲାରେ ଶାରଦୀୟ ଦୁର୍ଗା ପୂଜା ହଉ କି ବାସନ୍ତିକ ନବରାତ୍ର ଦୁର୍ଗା ପୂଜା ହଉ, ବହୁତ ଧୁମଧାମରେ କରାଯାଏସି। ହେଲେ କୋଭିଡ଼ କଟକଣା ଲାଗି ଗଲା 2 ବର୍ଷ ହେଲା ଏଇଟା ବନ୍ଦ ଥିଲା। ଏଥର ଯେହେତୁ ଟିକେ କଟକଣା କମ୍ ହେଇଛେ, ଫେର୍ ଥରେ ଇନିର୍ ଯେନ୍ ଅଛନ୍ କାର୍ଯ୍ୟକର୍ତ୍ତା ମାନେ ଶାରଦୀୟ ବାସନ୍ତିକ ନବରାତ୍ର ପୂଜାକେ ଧୁମଧାମରେ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ପ୍ରତିଦିନ ସନ୍ଧ୍ୟାରେ ଇନୁ ମହୋତ୍ସବ ମାନେ ହଉଛେ, ଯେହେତୁ କି ସମ୍ବଲପୁରୀ ନାଟକ ମାନେ ଦୁଇଟା ତିନିଟା ଲେଖା ପ୍ରଦର୍ଶିତ ହଉଛେ। ତାର୍ ସାଙ୍ଗେ ସାଙ୍ଗେ ଇନିର୍ କର୍ମକର୍ତ୍ତା ମାନେ ଗୋଟେ ଗୌରୀ କୃପା ସମ୍ମାନ ଦେବାଟା ଆରମ୍ଭ କରିଛନ୍, ଯେନ୍ମାନେ କି ଭିନ୍ ଭିନ୍ ପଦରେ ପ୍ରତିଷ୍ଠିତ ସମାଜ ଲାଗି ସେବା କରଛନ୍, ତାହାଙ୍କୁ ଇ ପୁରସ୍କାର ମାନେ ଦିଆଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ 2 ବରଷ ମାଙ୍କର ବାସନ୍ତିକ ନବରାତ୍ର ପୂଜାନୁ ଭକ୍ତମାନେ ଯେନ୍ ବଞ୍ଚିତ ହଉଥିଲେ ତାଙ୍କର ଦର୍ଶନ କରବାର୍କେ, ଇହାଦେ ଆସିକରି ମାଙ୍କର ଦର୍ଶନ କରୁଛନ୍ ଆଉ ବହୁତ ଖୁସ୍ ଅଛନ୍। ଜୁହାର।